ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଆଉ ଏକ ଦୁଃଖଦ ଖବର। ଏତିକ ଦିନ ବନ୍ଦ ରହିବ ବିମାନ ସେବା, ଯାହାକୁ ନେଇ ଚିନ୍ତାରେ ବିମାନ ଯାତ୍ରୀ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଉତ୍ତେଜନା ମଧ୍ୟରେ ଏବେ ଦେଶରେ 32ଟି ବିମାନ ବନ୍ଦର ବନ୍ଦ ରହିବ। ଏହି ବିମାନ ବନ୍ଦର ଆସନ୍ତା ମେ 14 ତାରିଖ ସକାଳ 5:30 ଯାଏ ବନ୍ଦ ରହିବ। ଭାରତ ପାକ୍ ଉତ୍ତେଜନା ଭିତରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଏନେଇ ଏୟାର ଇଣ୍ଡିଆ ମଧ୍ୟ ଏକ୍ସରେ ପୋଷ୍ଟ କରିଛି। ପାକିସ୍ତାନ ପକ୍ଷରୁ ଭାରତର ପଶ୍ଚିମ ସୀମାରେ ଅଘୋଷିତ ଆକ୍ରମଣ ଜାରି ରହିଥିବାରୁ ଏହି ବିମାନ ବନ୍ଦରଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ପଞ୍ଜାବ, ହିମାଚଳ ପ୍ରଦେଶ, ଚଣ୍ଡିଗଡ଼, ଜମ୍ମୁ କାଶ୍ମୀର, ଲଦାଖ, ରାଜସ୍ଥାନ, ଗୁଜରାଟ ଆଦି ବିମାନ ବନ୍ଦରଗୁଡ଼ିକରୁ ବନ୍ଦ ରହିଛି ସବୁ ସେବା। ବିମାନ ବନ୍ଦରଗୁଡ଼ିକୁ ଟାର୍ଗେଟ କରି ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରୁଥିବାରୁ ଏୟାରଲାଇନ୍ସଗୁଡ଼ିକୁ ବିମାନ ଉଡ଼ାଣ ରଦ୍ଦ କରିବାକୁ ପଡ଼ୁଛି। ଫଳରେ ଯାତ୍ରୀ ଓ ଏୟାରଲାଇନ୍ସଗୁଡ଼ିକୁ କ୍ଷତି ସହିବାକୁ ପଡ଼ୁଛି। ତେଣୁ ପାକିସ୍ତାନକୁ ଉଚିତ ଶିକ୍ଷା ନ ଦିଆଯିବା ପର୍ଯ୍ୟନ୍ତ ବିମାନ ବନ୍ଦରଗୁଡ଼ିକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ବିମାନ ଯାତ୍ରୀଙ୍କ ସୁରକ୍ଷା ପାଇଁ Bureau of Civil Aviation Security ପକ୍ଷରୁ ସେକେଣ୍ଡାରୀ ଲ୍ୟାଡର ପଏଣ୍ଟ ଚେକ୍ସ ସକ୍ରିୟ କରାଯାଇଛି। ସେହିପରି ଟର୍ମିନାଲଗୁଡ଼ିକୁ ପରିଦର୍ଶକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଜାରି ହେବା ସହ ଏୟାର ମାର୍ଶାଲ ମୁତୟନ ହୋଇଛନ୍ତି। Report, SGTV Odia.